ଓଡ଼ିଶାରେ ଏମିତି ଏକ ଜିଲ୍ଲା ଅଛି ଯୋଉଠି ପାହାଡ଼, ଜଙ୍ଗଲ, ଝରଣା, ଖଣିଜ ସମ୍ପଦ ଆଉ ଧାର୍ମିକ ଆସ୍ଥା ସବୁକିଛି ଗୋଟିଏ ଜାଗାରେ ମିଶି ଯାଇଛି। ଆଉ ସେ ଜିଲ୍ଲାଟା ହେଉଛି କେଉଁଝର, ଅର୍ଥାତ୍ କେନ୍ଦୁଝରଗଡ଼। ଓଡ଼ିଶାର ଉତ୍ତର ଅଞ୍ଚଳରେ ଅବସ୍ଥିତ ଏହି ଜିଲ୍ଲାକୁ ଓଡ଼ିଶାର ଏକ ପ୍ରାକୃତିକ ଧନଭଣ୍ଡାର ବୋଲି କୁହାଯାଏ, କାରଣ ଏଠାରେ ଜଙ୍ଗଲ ଓ ପାହାଡ଼ର ଶୋଭା ଏକଦମ ଅଦ୍ଭୁତ। କେନ୍ଦୁଝର ଜିଲ୍ଲା ଭାରତର ସବୁଠାରୁ ଖଣିଜ ସମୃଦ୍ଧ ଅଞ୍ଚଳମାନଙ୍କ ମଧ୍ୟରୁ ଗୋଟିଏ। ଏଠାରେ ବିଶେଷ କରି ଆଇରନ୍, ମ୍ୟାଙ୍ଗନିଜ, କ୍ରୋମାଇଟ୍ ବହୁତ ପରିମାଣରେ ମିଳେ। ଏହି ଖଣିଜ ସମ୍ପଦ ଦ୍ୱାରା କେନ୍ଦୁଝର ଓଡ଼ିଶାର ଅର୍ଥନୀତିରେ ଏକ ବହୁତ ବଡ଼ ଭୂମିକା ନିଭାଏ। କିନ୍ତୁ କେନ୍ଦୁଝରର ଗର୍ବ କେବଳ ଖଣିଜ ସମ୍ପଦ ନୁହେଁ। ଏଠାରେ ଅଛି ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଜଳପ୍ରପାତ ମାନଙ୍କ ମଧ୍ୟରୁ ଗୋଟିଏ, ବଡ଼ଘାଗରା ଜଳପ୍ରପାତ, ଯାହାର ଶବ୍ଦ ଆଉ ସୌନ୍ଦର୍ଯ୍ୟ ମନକୁ ଅଲଗା ଦୁନିଆକୁ ନେଇଯାଏ। ତା ସହିତ ଯୋଡ଼ି ହେଇ ଅଛି ସାନଘାଗରା ଜଳପ୍ରପାତ, କେନ୍ଦୁଝରର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ, ଯେଉଁଠି ପ୍ରକୃତିର ଶାନ୍ତି ଅନୁଭବ କରିବାକୁ ହଜାର ହଜାର ଲୋକ ଆସନ୍ତି। କେନ୍ଦୁଝରର ଧାର୍ମିକ ଗର୍ବ ହେଉଛି ଶ୍ରୀ ସିଦ୍ଧ ଜଗନ୍ନାଥ ମନ୍ଦିର, ଯାହା କେନ୍ଦୁଝରର ମୁଖ୍ୟ ଆସ୍ଥା କେନ୍ଦ୍ର। ଏଠାରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ବର୍ଷ ଅନେକ ଭକ୍ତ ଆସନ୍ତି। ଏହା ସହିତ କେନ୍ଦୁଝରର ପ୍ରସିଦ୍ଧ ଧାର୍ମିକ ସ୍ଥାନ ହେଉଛି ଘଟଗାଁ ମା ତାରିଣୀ ପୀଠ, ଯାହା ଭାରତର ସବୁଠାରୁ ଶକ୍ତିଶାଳୀ ଶକ୍ତିପୀଠ ମଧ୍ୟରୁ ଗୋଟିଏ। ଏଠାରେ ନବରାତ୍ରି ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଏହି ମନ୍ଦିର କେବଳ ଆସ୍ଥା ନୁହେଁ, ଏହା ହେଉଛି ଲୋକମାନଙ୍କର ଭରସା ଓ ଶକ୍ତିର ଚିହ୍ନ। କେନ୍ଦୁଝର ଜିଲ୍ଲାର ଆଉ ଏକ ଅଦ୍ଭୁତ ସ୍ଥାନ ହେଉଛି ଭୀମକୁଣ୍ଡ, ଯେଉଁଠି ଗଭୀର ପାଣି ଓ ପ୍ରକୃତିର ରହସ୍ୟ ମନକୁ ଆକର୍ଷିତ କରେ। କେନ୍ଦୁଝରର ଆଦିବାସୀ ସଂସ୍କୃତି ଓଡ଼ିଶାର ସାଂସ୍କୃତିକ ଧାରାକୁ ଅଧିକ ଶକ୍ତିଶାଳୀ କରେ। ଏଠାରେ ଥିବା ହୋ, ଜୁଆଙ୍ଗ, ଭୂୟାଁ ଭଳି ଆଦିବାସୀ ସମୁଦାୟ ତାଙ୍କର ନୃତ୍ୟ ଓ ପରମ୍ପରା ଓ ଜୀବନଶୈଳୀ ଦ୍ୱାରା କେନ୍ଦୁଝରକୁ ଏକ ଅଲଗା ପରିଚୟ ଦେଇଛନ୍ତି। ପାହାଡ଼, ଜଙ୍ଗଲ, ଝରଣା, ମା ତାରିଣୀଙ୍କ ଆସ୍ଥା, ଖଣିଜ ସମୃଦ୍ଧି ଏସବୁ ମିଶି କେନ୍ଦୁଝରକୁ କରିଛି ଓଡ଼ିଶାର ଗର୍ବର ଏକ ମୁକୁଟ। ୟା ପରେ ଯୋଡ଼ି ହେଇ ରହିଛି ଆଉ ଗୋଟେ କଥା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି କେଉଁଝରରୁ ବିଲଙ୍ଗ କରନ୍ତି। କେନ୍ଦୁଝର କେବଳ ଗୋଟେ ଜିଲ୍ଲା ନୁହେଁ ଆଜ୍ଞା, ଏହା ହେଉଛି ଓଡ଼ିଶାର ପ୍ରକୃତି ଓ ଶକ୍ତିର ଏକ ଜୀବନ୍ତ ପରିଚୟ। ଯଦି ଆପଣ ବି କେଉଁଝରରୁ, ଭିଡ଼ିଓଟିକୁ ପ୍ରତ୍ୟେକ କେନ୍ଦୁଝରବାସୀକୁ ସେୟାର କରନ୍ତୁ। ନମସ୍କାର।